ବଡଦାଣ୍ଡ ଭଳି ତିଆରି ହେଉଛି ମହାପ୍ରଭୁଙ୍କ ଶ୍ରୀଦାଣ୍ଡ। ନୂଆ ରୂପରେଖ ନେଉଛି ଜଗନ୍ନାଥ ଧାମ। ଏଣିକି ବିନା ଟ୍ରାଫିକ୍ ସମସ୍ୟାରେ କରିବେ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀକ୍ଷେତ୍ର ପୁରୀକୁ ନୂଆ କଳେବର ଦେବାରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଭକ୍ତଙ୍କ ସୁରକ୍ଷିତ ଓ ସୁବିଧାଜନକ ଦର୍ଶନ ପାଇଁ ଗତ କିଛି ମାସ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଆଉ ଏବେ ବଡ଼ଦାଣ୍ଡ ଭଳି ଶ୍ରୀଦାଣ୍ଡ ନିର୍ମାଣ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି, ଯାହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଶ୍ରୀ ସେତୁ ଉପର ଦେଇ ଶ୍ରୀଦାଣ୍ଡରେ ପହଞ୍ଚିବା ଲାଗି ସମସ୍ତ ସୁବିଧା କରାଯାଉଛି। ବଡ଼ଦାଣ୍ଡ ଭଳି ସମାନ୍ତରାଳରେ ଏହି ଶ୍ରୀଦାଣ୍ଡ ନିର୍ମାଣ ହେଉଛି, ଯାହାର ଲମ୍ବ ରହିଛି 750 ମିଟର। ଆସନ୍ତା 14 ତାରିଖ ସୁଦ୍ଧା ଶ୍ରୀଦାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲି କୁହାଯାଉଛି। ଶ୍ରୀ ସେତୁ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ ସେଣ୍ଟରରେ ପହଞ୍ଚିବା ପରେ ଏହି ଶ୍ରୀଦାଣ୍ଡ ଦେଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଦୋଳଦେବୀ କୋଣରେ ଯାଇ ପହଞ୍ଚିବେ। ସେହିଠାରୁ ବ୍ୟାରିକେଡରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପରିକ୍ରମା ପ୍ରକଳ୍ପ ଦେଇ ଶ୍ରୀମନ୍ଦିର ପରିସରରେ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହି ରାସ୍ତାରେ କୌଣସି ଡିଭାଇଡର ରହିବ ନାହିଁ। ଶ୍ରୀଦାଣ୍ଡ ଦେଇ ଭକ୍ତମାନେ ବିନା କୌଣସି ଟ୍ରାଫିକ ଗହଳିରେ ସବୁଜିମା ପରିବେଶ ମଧ୍ୟରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ଶ୍ରୀଦାଣ୍ଡରେ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥାନ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହ ସେଠାରେ ଜଗନ୍ନାଥଙ୍କ ବିଭିନ୍ନ ରୀତିନୀତି ପରମ୍ପରାକୁ ନେଇ ଏକ ଛୋଟ ଏକ୍ଜିବିସନ ଆୟୋଜନ କରାଯାଇଛି, ଯେଉଁଥିରୁ ଜଗନ୍ନାଥ ପରମ୍ପରା ସମ୍ପର୍କରେ ଭକ୍ତଙ୍କୁ ଅଧିକ ଜ୍ଞାନ ମଧ୍ୟ ମିଳିପାରିବ। ବିଶିଷ୍ଟ ବ୍ୟକ୍ତିମାନେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିବା ବେଳେ ସେମାନଙ୍କୁ ମଧ୍ୟ ଏହି ଶ୍ରୀ ସେତୁ ଓ ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଅଣାଯିବ। ଏହି ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର ସେବାୟତଙ୍କ ସମେତ ଜଗନ୍ନାଥ ଭକ୍ତମାନେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ।